ହନୁମାନ ଓ ଅଙ୍ଗଦ ଦୁହେଁ ହିଁ ସମୁଦ୍ର ଲଙ୍ଘିବାରେ ସକ୍ଷମ ଥିଲେ। ତ ପ୍ରଥମେ ହନୁମାନ କାହିଁକି ଗଲେ ଲଙ୍କା? ଅଙ୍ଗଦ ବୁଦ୍ଧି ଓ ବଳରେ ନିଜର ପିତା ବାଳିର ସମାନ ଥିଲା। ଅଙ୍ଗଦକୁ ସମୁଦ୍ର ପାର ଯିବା ମଧ୍ୟ ସରଳ ଥିଲା, କିନ୍ତୁ ତାଙ୍କୁ ଫେରିବାରେ ସନ୍ଦେହ ଥିଲା। ଅଙ୍ଗଦ ଓ ରାବଣର ପୁଅ ଅକ୍ଷୟ କୁମାର ଦୁହେଁ ଗୋଟିଏ ଗୁରୁଠୁ ଶିକ୍ଷା ପ୍ରାପ୍ତ କରୁଥିଲେ। ଅଙ୍ଗଦ ବଳଶାଳୀ ହେବା କାରଣରୁ କେବେ ବି ଅକ୍ଷୟ କୁମାର ସହିତ ଯୁଦ୍ଧ କରିନେଉଥିଲା। ଏହି କାରଣରୁ ଅକ୍ଷୟ କୁମାର ଚେତା ବୁଡି ଯାଉଥିଲା। ଅଙ୍ଗଦର ଏହି ଦୁଷ୍ଟାମି କାରଣରୁ ତାଙ୍କର ଗୁରୁ କ୍ରୋଧରେ ଆସି ଅଙ୍ଗଦକୁ ଶ୍ରାପ ଦେଲେ କି ଯଦି ଅଙ୍ଗଦ କେବେ ବି ଅକ୍ଷୟ କୁମାର ସହିତ ଯୁଦ୍ଧ କରିବ, ତ ସେହି କ୍ଷଣ ଅଙ୍ଗଦର ମୃତ୍ୟୁ ହୋଇଯିବ। ଓ ଏହି କଥା ରାବଣ ମଧ୍ୟ ଜାଣିଥିଲା। ଏଥିପାଇଁ ଯେବେ ରାକ୍ଷସ ମାନେ ରାବଣକୁ କହିଲେ କି ଗୋଟିଏ ବାନର ଅଶୋକ ବାଟିକାକୁ ଧ୍ୱଂସ ବିଧ୍ୱଂସ କରିଦେଲାଣି, ତ ରାବଣ ସର୍ବପ୍ରଥମେ ଅକ୍ଷୟ କୁମାରକୁ ହିଁ ପଠେଇଲା। କିନ୍ତୁ ଯେବେ ହନୁମାନ ଅକ୍ଷୟ କୁମାରର ବଧ କରିଦେଲେ, ତ ରାବଣ ହନୁମାନଙ୍କୁ ବାନ୍ଧିବା ପାଇଁ ରାବଣ ମେଘନାଦକୁ ପଠେଇଲା। କାହିଁକି ନା ରାବଣ ଏହା ଦେଖିବାକୁ ଚାହୁଁଥିଲା କି ବାଳି ଓ ଅଙ୍ଗଦ ଛାଡି ଆଉ କୋଉ ବାନର ଏତେ ବଳଶାଳୀ। ହନୁମାନ ଜ୍ଞାନୀ ଥିଲେ। ସେ ଜାଣିଥିଲେ କି ଯେବେ ପର୍ଯ୍ୟନ୍ତ ଅକ୍ଷୟ କୁମାର ଜୀବିତ ରହିବ, ଅଙ୍ଗଦ ଲଙ୍କାରେ ପ୍ରବେଶ କରିପାରିବ ନାହିଁ। ଏଥିପାଇଁ ହନୁମାନ ଅକ୍ଷୟ କୁମାରକୁ ବଧ କରିଦେଲେ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।